ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, CUET PGର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇସ୍ୟୁ ହେଇଯାଇଛି। ଯେଉଁ ପିଲାମାନେ ମଧ୍ୟ CUET PG apply କରିଥିଲେ ଆପଣଙ୍କର B.Ed, M.Ed ଏବଂ PG ପାଇଁ, ତାଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯାଇଛି। ଠିକ୍ ଅଛି। ସିଟି ଆଲଟମେଣ୍ଟ ହେଇଥିଲା। ସିଟି ଆଲଟମେଣ୍ଟ ପରେ ଦେଖନ୍ତୁ, ଏବେ ଆପଣଙ୍କର ଇଏ ହେଲା ଅଫିସିଆଲ୍ ସାଇଟ୍। ଆପଣଙ୍କର ଏ ସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି। ଏ ସାଇଟ୍ରେ ଆପଣମାନେ ଏଣ୍ଟର ହେଇକି ଆପଣମାନେ ଟିକେ ସ୍କ୍ରଲ୍ କରିବେ ତଳକୁ। ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ଦିଆଯାଇଛି, admit card CUET PG examination to be application schedule to be appear on 6, 7, 8, 9, 10 March। ଆପଣଙ୍କର 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ ଏବଂ 10 ତାରିଖ ଯେଉଁ ଯେଉଁ ସବୁ ଏକ୍ଜାମ୍ ଆପଣଙ୍କର ଯେଉଁ ଏକ୍ଜାମ୍ କୋଡ଼୍ର ଯେଉଁ ଏକ୍ଜାମ୍ ରହିଛି, ତାଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ପୁଣି ଥରେ ଏଗାନ ଲେଖା ହେଲା ଆଡ଼ମିଟ୍ କାର୍ଡ଼। ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବେ। ଠିକ୍ ଅଛି। ଲିଙ୍କରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇଠି ଆପଣଙ୍କ ଇଣ୍ଟରଫେସ୍ଟି ଓପେନ୍ ହେବ, ଯେଉଁଠିକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କୁ ଏଇଠି ମଗାଯିବ। ଦେନ୍ ଆପଣଙ୍କର ଏଇଠି ସିକ୍ୟୁରିଟି ପିନ୍ ଦିଆଯାଇଛି। ଏ ସିକ୍ୟୁରିଟି ପିନ୍ଟା ଏଣ୍ଟର କରିବେ ଏବଂ ଆପଣମାନେ ଲଗ୍ଇନ୍ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଓପେନ୍ ହେଇଯିବ। ଠିକ୍ ଅଛି। ଯଦି ଆପଣଙ୍କର ଓପେନ୍ ହେଉନି, ଆପଣଙ୍କର କିଛି ଲେଖା ହେଉଛି କ'ଣ ନା ଯେ ଆପଣଙ୍କର ଏଯାଏଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଏନି, ଆପଣଙ୍କର ଏଇ ତଳେ ମେନସନ୍ କରାହେବ। ଠିକ୍ ଅଛି। ତାମାନେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ଏଇ 6, 7, 8, 9, 10ରେ ଆପଣଙ୍କର ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର ଥାଇପାରେ। ତ ଆପଣଙ୍କର ଏକ୍ଜାମ୍ ଡେଟ୍ ଅନୁସାରେ ହିଁ ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ଟି ଇସ୍ୟୁ କରାଯାଉଛି। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣମାନେ ପାସୱାର୍ଡ଼ ମଧ୍ୟ ଫରଗେଟ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଠି ଆପ୍ଲିକେସନ୍ ନମ୍ବର ଏବଂ ଏଣ୍ଟର ପାସୱାର୍ଡ଼ କରିକି ଆପଣମାନେ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ଡାଉନଲୋଡ଼ କରିପାରିବେ CUET PGର। ତ ଯେଉଁମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଛନ୍ତି CUET PG, B.Ed, M.Ed, ଆପଣଙ୍କ ସେଣ୍ଟ୍ରାଲ B.Ed, M.Ed, ତାହେଲେ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଦେଖନ୍ତୁ ଆପଣଙ୍କର ଭେନ୍ୟୁ କେଉଁଠି ରହିଛି ଏକ୍ଜାମିନେସନ୍ର ଏବଂ ଆପଣଙ୍କର ଟାଇମିଂ। ଠିକ୍ ଅଛି। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଏଇଠି ଆପଣ କିଛି ଥିବ ଆପଣଙ୍କର। ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡିଟେଲ୍ ସବୁ କିଛି ମେନସନ୍ କରାଯାଇଥିବ। ଏଇଠି ଆପଣଙ୍କର paper code, exam date, shift ଏବଂ reporting time, gate close time ଏବଂ ଏକ୍ଜାମ୍ ଟାଇମ୍। ଠିକ୍ ଅଛି। ସେଣ୍ଟର କୋଡ଼୍ ଆପଣଙ୍କର ଦେଇଥିବ, ଏଇ ସେଣ୍ଟର ଆପଣଙ୍କର ମେନସନ୍ ଥିବ, ଭେନ୍ୟୁ ଥିବ। ଆପଣମାନେ ଟାଇମଲି ଯାଇକି ପହଞ୍ଚିବେ। ଦେଖନ୍ତୁ, ଏଇଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଏଇଠି ଆଟାଚ୍ କରିବେ। ଠିକ୍ ଅଛି। ଏବଂ ଏଇଠି ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣମାନେ ଦେବେ ଏଇଠି ଏବଂ ୟାକୁ ଆପଣମାନେ ବ୍ଲାଙ୍କ ଛାଡ଼ିଥିବେ। ଇଏ ଆପଣଙ୍କର ସିଗ୍ନେଚର୍ କରିବେ ଆପଣଙ୍କର ଏକ୍ଜାମ୍ ହଲ୍ରେ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ କ'ଣ ସବୁ ନେଇକି ଯିବେ, କ'ଣ କ'ଣ ଡକୁମେଣ୍ଟସ୍, ସବୁ କିଛି ଆପଣଙ୍କର ମେନସନ୍ କରାଯାଇଛି। ଇମ୍ପୋର୍ଟାଣ୍ଟ ଆପଣଙ୍କର ସବୁ ଦିଆଯାଇଛି ଇନଷ୍ଟ୍ରକ୍ସନ୍। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଲା 18 ନମ୍ବରରେ ପର୍ସନାଲ୍ ଟ୍ରାନ୍ସପାରେଣ୍ଟ ଆପଣଙ୍କର ୱାଟର ବଟଲ୍ ଆପଣମାନେ ନେଇକି ଯାଇପାରିବେ। ଠିକ୍ ଅଛି। କୌଣସି ଲେବଲ୍ ଆପଣଙ୍କ ଲାଗିନଥିବ ବୋଟଲରେ, ସେମିତି ବୋଟଲ ଆପଣମାନେ ନେଇକି ଯାଇପାରିବେ ଏକ୍ଜାମ୍ ହଲ୍କୁ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆପଣଙ୍କର NTA ସାଇଟ୍ରେ ଆପଣମାନେ ଡାଉନଲୋଡ଼ କରିଥିବେ, କ୍ଲିୟର ପ୍ରିଣ୍ଟ ଥିବ ଆପଣଙ୍କର A4 size ପେପରରେ, ତାହା ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଗୋଟେ ଫଟୋ ଆପଣମାନେ ଏଇଠି ଆପଣଙ୍କର ଯେଉଁ ଦିଆଯାଇଛି ବକ୍ସଟି, ସେ ବକ୍ସରେ ଆପଣମାନେ ଫଟୋ ଗୋଟେ ଆପଣମାନେ ପେଷ୍ଟ କରିବେ ଏଇଠି। ଠିକ୍ ଅଛି। ଆଉ ଗୋଟେ ଫଟୋ ଆପଣମାନେ ସାଥିରେ ନେଇକି ଯିବେ। ଦେନ୍ ଆପଣଙ୍କର ଅରିଜିନାଲ୍ ID proof, ଆପଣଙ୍କର ପାନ୍ କାର୍ଡ଼ ହେଉ କି ଆପଣଙ୍କର ଭୋଟର ID card ହେଉ କିମ୍ବା ଆପଣଙ୍କ ଆଧାର କାର୍ଡ଼ ହେଉ, ତ ନର୍ମାଲି ଆପଣମାନେ ଆଧାର କାର୍ଡ଼ ମଧ୍ୟ ଏଠି ନେଇକି ଯିବେ। ଏବଂ ଆପଣମାନେ କୌଣସି ଡିଜିଟାଲ ୱାଚ୍ କିମ୍ବା ଆପଣଙ୍କର ଡିଭାଇସ୍ ଆପଣମାନେ ନେଇକି ଯାଇପାରିବେ ନାହିଁ। ଲୁଜ୍ ଡ୍ରେସ୍ ଆପଣମାନେ ପିନ୍ଧିକି ଭିତରକୁ ଏଣ୍ଟର କରିବେ। ଏଥିରେ ଆପଣଙ୍କର ଟୋଟାଲ୍ ଡିଟେଲ୍ ସବୁ କିଛି ମେନସନ୍ କରାଯାଇଛି। ଆପଣମାନେ ୟାକୁ ଥରେ ଦେଖିନେବେ। ଦେନ୍ ଦେଖନ୍ତୁ, ତଳକୁ ଆପଣଙ୍କର application ID, candidate name, government ID proof type, date, signature, ଏଇଠି ଆପଣମାନେ ସବୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ୟାକୁ ସବୁ ଆପଣମାନେ ଫିଲ୍ଅପ୍ କରିକି ସାଥିରେ ନେଇକି ଆପଣମାନେ ଏଇ ଟୋଟାଲ୍ ସବୁ ପେଜ୍ ଆପଣମାନେ କାଢ଼ିକି ନେଇକି ଯିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର CUET PGର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ତାର ନେକ୍ସଟ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ତା ରିଲେଟେଡ଼ ଆପଣଙ୍କର ଇଏ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଡାଉଟ୍ ଥିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଠିକ୍ ଅଛି। ଦେଖା ହେବ ମିଶାର ଭିଡ଼ିଓକୁ ନେଇକି ଆଗକୁ ମଧ୍ୟ। ଜୟ ଜଗନ୍ନାଥ।